ପାକିସ୍ତାନ। ଗୋଟେ ପଟେ ଦେଖନ୍ତୁ, ଯୋଉ କୁହନ୍ତି ନଈ ପଡ଼ିଯିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ, ଇଏ ହେଉଛି ସେହି ଟାଇମିଂ। ଗୋଟେ ପଟେ ଦେଖନ୍ତୁ, ଅପରେସନ ସିନ୍ଦୁର ପରେ କେମିତି ପାକିସ୍ତାନ ଅବସ୍ଥା କଣ ବେହାଲ ହୋଇପଡ଼ିଛି ସ୍ଥିତି। ଆଉ ବର୍ତ୍ତମାନ ସମୟରେ ବଲୁଚିସ୍ତାନ, ବଲୁଚ ବିଦ୍ରୋହୀ ଇଏ ପାକିସ୍ତାନଙ୍କ ପାଇଁ ଆହୁରି ଚିନ୍ତା ବଢ଼ାଇ ଦେଇଛନ୍ତି। ଦୁଇ ଦୁଇ ପଟୁ ବର୍ତ୍ତମାନ ପାକିସ୍ତାନ କଣ କରିବ ଯାହାକୁ ନେଇକି ଚିନ୍ତାରେ ମଧ୍ୟ ପଡ଼ିଯାଇଥିବ। ସ୍ୱାଧୀନତା ଘୋଷଣା କରିଛି ବଲୁଚିସ୍ତାନ, ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି ପାକିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନ ଠାରୁ ସ୍ୱାଧୀନତା ପାଇଥିବା ନେଇ ବଲୁଚିସ୍ତାନ ଦାବି କରିଛି। ବଲୁଚର ନେତା ମୀର ୟାର ବଲୁଚରେ ଏକ୍ସ ନେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି କି ବଲୁଚିସ୍ତାନକୁ ଦେଶ ମାନ୍ୟତା ପାଇଁ ଜାତିସଂଘ ଭାରତକୁ ସେ ଅନୁରୋଧ କରିଛନ୍ତି। ଅର୍ଥାତ୍ କହିଛନ୍ତି ଇଏ ଆମେ ଏକଦମ ସ୍ୱାଧୀନ ହେଇଗଲୁ ଏବଂ ଭାରତକୁ ଅନୁରୋଧ କରିଛନ୍ତି ଏବଂ ତା ସହିତ ଜାତିସଂଘକୁ ମଧ୍ୟ ଅନୁରୋଧ କରିଛନ୍ତି ବଲୁଚିସ୍ତାନକୁ ଦେଶ ଭାବରେ ଘୋଷଣା କରାଯାଉ।